ଯଦି ଦୁନିଆରେ କଠିନ ପରିଶ୍ରମ କଲେ ଭଲ ରିଜଲ୍ଟ ରହିଥାନ୍ତା, ତେବେ ହୁଏତ ସାରା ଦୁନିଆରେ ଯେତିକି ରିକ୍ସାବାଲା ଅଛନ୍ତି, ସେମାନେ ହୁଏତ ଆଜିର କୋଟିପତି ହେଇଥାନ୍ତେ। କିନ୍ତୁ ତ ନାହିଁ। ତାହେଲେ ଆମକୁ ଯଦି ମିଲିନିୟର, ବିଲିୟନିୟର ବା ଆମ ଜୀବନରେ ଯଦି ସଫଳ ପାଇବାକୁ ଅଛି, ତେବେ କେବଳ କଠିନ ପରିଶ୍ରମ ଆମକୁ ଆମ ଲକ୍ଷ୍ୟ ପଥରେ ବା ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ନାହିଁ। କଠିନ ପରିଶ୍ରମ ସହିତ କିଛି ସ୍ମାର୍ଟନେସ୍ ଦରକାର, କିଛି ଉପଯୁକ୍ତ ପ୍ଲାନ୍ ଦରକାର। ଯେମିତିକି ଉଦାହରଣ ସ୍ୱରୂପ, ଯଦି ଆମେ 50ଟା କିମ୍ବା 100ଟା ଯଦି ଦରଖାସ୍ତ ପଢ଼ିବା, ଓକେ, ଯଦି ଏତେ ଗୁଡ଼ିଏ ଯଦି ପଢ଼ିବା, ତେବେ ଆମର ତ ସବୁ ଯାକ ତ ମନେ ରହିବନି, ଆମ ମନରେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଆସିବ। ସେଥି ନିମନ୍ତେ ଆମେ କ'ଣ କରିବା ଦରକାର ନା, ଯେହେତୁ ଆମର ଏକ୍ଜାମିନେସନ୍ ଆମର ବୋର୍ଡ଼ କଣ୍ଡକ୍ଟ କରାଉଛି, ତେଣୁ ବୋର୍ଡ଼ର ହିଁ କିଛି ଇମ୍ପୋର୍ଟାଣ୍ଟ ଏସେକୁ ଆମକୁ ପଢ଼ିବା ଦରକାର, ଯେଉଁ ପ୍ରଶ୍ନ ଗୁଡ଼ିକ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ରେ ଆସିଅଛି, ପ୍ରିଭିୟସ୍ ଇୟର୍ ଏକାଡେମିକ୍ ଏକ୍ଜାମିନେସନ୍ରେ ଆସିଅଛି। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ସେଇ ଇମ୍ପୋର୍ଟାଣ୍ଟ ଲେଟର, ଲେଟର କି ନାହିଁ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ବା ଦରଖାସ୍ତ ବିଷୟରେ ଆମେ ଡିସ୍କସ୍ କରିବା, ଯାହାକି ଅଲରେଡ଼ି ବୋର୍ଡ଼ ଏକ୍ଜାମିନେସନ୍ ଦ୍ୱାରା ଯେଉଁ କଣ୍ଡକ୍ଟ କରାଯାଇଥିଲା, ସେଥିରେ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା, ଯାହାଦ୍ୱାରା ଅଳ୍ପ କିଛି ଦରଖାସ୍ତ ଦ୍ୱାରା ଆମେ ନିଜକୁ ନିଜେ ପ୍ରସ୍ତୁତ କରିପାରିବା ଆଗାମୀ ସମୟରେ ହେବାକୁ ଥିବା SI2 examination ପାଇଁ। ଠିକ୍ ଅଛି? ତ ଚାଲ, ଅଧିକ ଡେରି ନକରି ଆମର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ଯେମିତି ଦେଖ, ତ ଏଠାରେ ପିଲାମାନେ ମୁଁ କିଛି ଅଳ୍ପ ହିଁ, ବହୁତ କିଛି ଅଳ୍ପ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବାଲା ଆମର ଦରଖାସ୍ତ ମୁଁ ନେଇ ଆସିଛି। ତେଣୁ ସୁନିଶ୍ଚିତ ରୂପେ ଆକୁ ଦେଖ, ବୁଝ ଆଉ ଆକୁ ପ୍ରାକ୍ଟିସ୍ କର ଆଉ ଏହାକୁ ନେଇ ନିଜର ପରୀକ୍ଷାରେ ଉପସ୍ଥାପନା କର। ଯେମିତିକି ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଠିକ୍ ଅଛି? ବ୍ଲକ ଉନ୍ନୟନ ଅଧିକାର ଅର୍ଥ ହେଉଛି ବିଡ଼ିଓ, ଯାହାକୁ ବ୍ଲକ ଡେଭଲପମେଣ୍ଟ ଅଫିସର ହେଲେ କହୁଛେ, ତାକୁ ଓଡ଼ିଆରେ ବ୍ଲକ ଉନ୍ନୟନ ଅଧିକାରୀ କୁହାଯାଉଛି। ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନିଜ ସ୍ଥାନୀୟ ଏରିଆରେ ଗୋଟେ ପ୍ରାଥମିକ ଶିକ୍ଷା କେନ୍ଦ୍ର ବା ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଅନୁରୋଧ ତୁମେ କରୁଅଛ। ଠିକ୍ ଅଛି? ଓକେ, ତ ଦେଖ, ପତ୍ର ଆମର ଦରଖାସ୍ତ କିପରି ଲେଖାଯାଏ। ପ୍ରଥମେ ଲେଖାଯିବ କ'ଣ? ଏ ପ୍ରାପ୍ତେଷୁ ଲେଖିବନି, ନର୍ମାଲି ଆମର ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ। ଏଠାରେ ବ୍ଲକ ଉନ୍ନୟନ ଅଧିକାରୀ ଯିଏ, ମଣ୍ଡଳ ଉନ୍ନୟନ ଅଧିକାରୀ ସିଏ। ତ ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ତାପରେ ଲେଖାଯିବ ସେଇ ମଣ୍ଡଳ ଉନ୍ନୟନ ଅଧିକାରୀ କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି? ଯେମିତି ଏଠାରେ ସାଲେପୁର ମଣ୍ଡଳ, ସାଲେପୁର କଟକ ଏରିଆରୁ ବିଲଙ୍ଗ କରୁଛନ୍ତି। ତାପରେ ମହୋଦୟ ସମ୍ପସୁ, କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁ ଆପ୍ଲିକେସନ୍ ମେଥଡ଼ ଆସିଲାନି, ସେଥିରେ ମହୋଦୟ ସମ୍ପେଶୁ ପ୍ରାୟ ଲେଖାଯାଏ ନାହିଁ, ତେଣୁ ଆକୁ ତୁମେ କାଟି ଦେଇପାରିବ। ଏ ପ୍ରାପ୍ତେଷୁ ଆଉ ମହୋଦୟ ସମ୍ପେଶୁ କାଟି ଦେଇପାରିବ। ଠିକ୍ ଅଛି? ତାପରେ ଲେଖାଯିବ ପିଲାମାନେ ବିଷୟ। ଏଇଟା ଲେଖିବାକୁ ଭୁଲିବ ନାହିଁ। ବିଷୟ ହେଉଛି କ'ଣ ଏଠାରେ ଆମର ନା ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ସମ୍ବନ୍ଧରେ। ତାପରେ ଲେଖାଯିବ ମହାଶୟ। ତୁମେ ଯେହେତୁ ପୁରା ହୋଲ୍ ଗ୍ରାମର ବିହାଫରେ ତୁମେ କହୁଛ, ତେଣୁ ନିବେଦନର ଅଭିପ୍ରାୟ ହେଇକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ନିମ୍ନ ସ୍ୱାକ୍ଷରକାରୀଗଣର ଅର୍ଥ ହେଉଛି ଏହାର ଲାଷ୍ଟକୁ ସ୍ୱାକ୍ଷର ଦିଆଯାଇଥିବ ଏମାନେ, ତ ଏମାନେ ଏଇ ଆପ୍ଲିକେସନଟିକୁ ଲେଖିଛନ୍ତି। ସାଲେପୁର ମଣ୍ଡଳ ଅଧୀନସ୍ଥ ରାଇପୁର ଗ୍ରାମର ଅଧିବାସୀ ଅଟୁ। ଆମର ଏ ଅଞ୍ଚଳ ଏକ ଦରିଦ୍ର ଆଉ ଅନୁନ୍ନତ ଅଞ୍ଚଳ ଅଟେ। ଏଠାରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକମାନଙ୍କ ଅବସ୍ଥା କହିଲେ ନ ସରେ। ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ସମ୍ପୂର୍ଣ୍ଣ ଅଶିକ୍ଷିତ। ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ ନାହିଁ କହିଲେ ଚଳେ ଏବଂ ଶିକ୍ଷା ଲାଭ ନିମିତ୍ତ ଆମ ଗ୍ରାମରେ କିଛି ଶିକ୍ଷାନୁଷ୍ଠାନ ନାହିଁ। ଆମ ଅଞ୍ଚଳର ପିଲାଏ ପଢ଼ିବା ପାଇଁ ଅନ୍ୟ ଗ୍ରାମକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ପିଲା କିମ୍ବା ଅଭିଭାବକ କେହି ହେଲେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଠିକ୍ ଅଛି? ତ ଦେଖ ପିଲାମାନେ, ବିଷୟବସ୍ତୁ ସେମିତି କିଛି ନାହିଁ। ଏଇ ଜିନିଷ ଯାକ ତୁମେ ଅଲରେଡ଼ି ନିଜ ଲାଇଫରେ ଦେଖୁଛ, କିନ୍ତୁ ତୁମେ ଜାଣିପାରୁନ ଯେ ତାକୁ ତୁମେ ଉପସ୍ଥାପନା କରିବା ଦରକାର ନା ଦରକାର ନାହିଁ ବୋଲି। ସେଥିପାଇଁ ତୁମେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଉଛ। ସେଥିପାଇଁ ତ ତୁମ ପାଇଁ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଠିକ୍ ଅଛି? ତୁମେ ତୁମ ଲାଇଫରେ ପିଲାମାନେ ଯାହା କିଛି ଦେଖୁଛ, ସେଇ ଜିନିଷ ଗୁଡ଼ିକୁ ହିଁ ଏହାର ବିଷୟବସ୍ତୁ ଭିତରେ ତୁମେ ଉପସ୍ଥାପନା କରିବା ଦରକାର, ଆଉ କିଛି ନାହିଁ। କିଛି ଘୋଷିବାର ଆବଶ୍ୟକତା ନାହିଁ। କେବଳ ପଢ଼ି ପଢ଼ି ଚାଲ, ତୁମର ଆରାମସେ ମନେ ରହିଯିବ। ଏଣୁ ହଁ, ଆଉ ଗୋଟେ ମନେ ରଖ, ଏଇ ଯେଉଁ ଆପ୍ଲିକେସନ୍ ବା ଦରଖାସ୍ତର ଏଇ ଯେଉଁ ଲାଷ୍ଟ ପୋର୍ସନଟା ଏ ପ୍ରକାର ଲେଖିବ: ଏଣୁ ବିନୀତ ଅନୁରୋଧ କରୁଅଛୁ ଯେ କିମ୍ବା ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପୂର୍ବକ ବା ଦୟା ପରବଶ ହୋଇ ଆମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ। ଯେହେତୁ ଟପିକ୍ ଥିଲା କ'ଣ ନା ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ, ତେଣୁ ଏଠି ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ। ଯଦି ଟପିକ୍ ଅନ୍ୟ କିଛି ଥାନ୍ତା ତ ବି ସେମ୍ ପ୍ରୋସେସ୍ ରହିଥାନ୍ତା, କେବଳ ଏଠି ଟପିକ୍ଟା ଏକା ଚେଞ୍ଜ ହେଇଥାନ୍ତା। ଏତିକି କଲେ ଆମେମାନେ ଚିର ଉପକୃତ ହେବ, ବାସ୍ ସରିଲା। ତାପରେ ଇତି ଆପଣଙ୍କର ବିଶ୍ୱସ୍ତ ରାମଶ୍ୟାମ ହରିଗୋପାଳ, ଏମିତି କିଛି ଯାହା ବି କିଛି ଲେଖିବା କଥା ଲେଖିଦେବ। ତାପରେ ଆଡ୍ରେସ୍ ଲେଖିବ। ଆଡ୍ରେସ୍ ଅର୍ଥ ତୁମେ ଯେଉଁ ଗାଁରୁ ବିଲଙ୍ଗ କରୁଛ। ଏଠି ତୁମେ ଯେଉଁ ଡେଟ୍ରେ ତୁମେ ଚିଠି, ସରି, ଲେଟର୍ ଲେଖିଛ, ଲେଟର୍ ନାହିଁ, ଆପ୍ଲିକେସନ୍ ଲେଖିଛ ବା ଦରଖାସ୍ତ ଲେଖିଛ, ତାହା ଏଠି ମେନସନ୍ କରିବ। ଓକେ? ତାହେଲେ ଚାହିଁଲେ ଠିକଣା ଲେଖିପାରିବ, ପ୍ରେରକ ଆଉ ପ୍ରାପ୍ତକ। ତୁମେ ଯଦି ପୋଷ୍ଟାଲରେ ପଠାଉଥାଅ ତେବେ ପ୍ରେରକ ପ୍ରାପ୍ତ ଲେଖିବ। ତୁମେ ଯଦି ସିଧାସଳଖ ଅଫିସକୁ ଯାଉଛ, ତେବେ ଏଇଟା ଲେଖିବାର ଆବଶ୍ୟକତା ନାହିଁ। ଆଉ ଥରେ କହୁଛି, ତୁମେ ଯଦି ଯାଇକିରି ଅଫିସରେ ଦେବ, ତେବେ ଏଇଟା ଲେଖିବା ଦରକାର ନାହିଁ। ଯଦି ତୁମେ ପୋଷ୍ଟାଲ ମାଧ୍ୟମରେ ଲେଖୁଛ, ତେବେ ଏଇଟା ଲେଖିବାକୁ ପଡ଼ିବ। ଏନଭଲପ୍ ଉପରେ ତୁମେ ଏଇଟା ଲେଖିବ। ତାପରେ ଆସିଲା 2 ନମ୍ବର ଆମର ଦରଖାସ୍ତ ଆସିଲା, ଅସୁସ୍ଥତା ହେତୁ ଏକ ସପ୍ତାହ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ତ ଦେଖ କି ଲେଖା ହେବ ନା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତାପରେ ତୁମ ସ୍କୁଲର ନାମ ଏଠି ଲେଖିବ।
ସାଇଡ଼୍ରେ ବ୍ଲକ୍ ଆଉ ଜିଲ୍ଲା ବି ଲେଖିପାରିବ। ବିଷୟ ହେଉଛି ଏକ ସପ୍ତାହ ଛୁଟି ନିମନ୍ତେ। ମହୋଦୟ ସମ୍ପେଶୁ, ଏ ମହୋଦୟ ସମ୍ପେଶୁ ଆଉ ଲେଖାଯାଉନି, ଆକୁ ଛାଡ଼ିଦେବ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଏଇଟା ଲେଖିବ, କ୍ଲାସ୍ ଟିଚରଙ୍କ ଜରିଆରେ। ତ ମହାଶୟ, ଲେଖିବାର ଅଭିପ୍ରାୟ ଏହିକି ଯେ ମୋତେ ଜ୍ୱର ହେଇଛି, ତେଣୁ ମୁଁ ଏହି ଡେଟ୍ରୁ ଏ ଡେଟ୍ ଉପସ୍ଥିତ ରହିପାରିବି ନାହିଁ। ଠିକ୍ ଅଛି। ଏଣୁ ବିନୀତ ଅନୁରୋଧ, ଏହି ଛୁଟିକୁ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ବାସ୍, ଏତିକି ଜିନିଷ। ଠିକ୍ ଅଛି। ମନେ ରଖ ପିଲାମାନେ, ଏଇ ଜାଗା ଯଦି ତୁମେ ମାନନୀୟ ଶ୍ରୀଯୁକ୍ତ ଏଇଟା ଯଦି ନ ଲେଖିବ ବୋଲେ, ଯେଉଁ 5 ମାର୍କର ଯେଉଁ ପ୍ରଶ୍ନ ପଡ଼ିଥିବ, ତୁମ ସେଇଠୁ ଦରକାର ପଡ଼ିଲେ 1, 2 କଟିଯାଇପାରେ। ତେଣୁ ଏଇଟା ଲେଖିବାକୁ ନିହାତି ଚେଷ୍ଟା କରିବ। ଯଦି ବିଷୟବସ୍ତୁ ନ ମନେ ପଡ଼ୁଛି, ନ ମନେ ପଡ଼ୁ, କିନ୍ତୁ ଅତି କମରେ ତୁମେ ଏତିକି ଲେଖ ଆଉ ଲାଷ୍ଟକୁ ଯେଉଁ ଏତିକି ଅଛି ଏତିକି ଲେଖିଦିଅ। ଏତିକି ଲେଖିକି ଛାଡ଼ିଦିଅ, ତୁମ 5ରୁ ନିହାତି ରୂପେ ତ 2 କିମ୍ବା 3 ଆରାମସେ ମିଳିଯିବ। ଓକେ। ଆଉ ଲାଷ୍ଟ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ନିଜ ନାମ ଲେଖିବ, ନିଜ ଶ୍ରେଣୀ ଲେଖିବ ଆଉ ରୋଲ୍ ନମ୍ବର ଲେଖିବ। ଠିକ୍ ଅଛି। ଏଠି ନିଜ ସ୍କୁଲର ଯେଉଁ ଗ୍ରାମର ଅଛି, ଯେଉଁ ଜାଗାରେ ଅଛି, ସେ ଜାଗାର ନାଁଟା ଲେଖିବ, ତା ତଳେ ତାରିଖ ଲେଖିବ। ନେକ୍ସଟ ଆସିଲା, ତୁମ ଭଉଣୀର ବିବାହ ଉତ୍ସବ ଉପଲକ୍ଷେ 5 ଦିନ ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ୍ ଅଛି। ତ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତାର ସ୍କୁଲର ନାମ ଲେଖାଯିବ। ମହୋଦୟ ସମ୍ପର୍କ ଲେଖିବାର କିଛି ଆବଶ୍ୟକତା ନାହିଁ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଠି ଦେଖ, ବିଷୟଟା ପିଲାମାନେ ଲେଖାଯାଏନି, ଏଠି ବିଷୟଟା ଲେଖିବ ହେଲା। ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ଏଠି କ'ଣ ଦିଆଯାଇଛି ନା ତୁମ ଭଉଣୀର ବିବାହ ଉତ୍ସବରେ 5 ଦିନ ଛୁଟି ନିମନ୍ତେ। ତ ଏଠି ଲେଖିଦେବ 5 ଦିନ, ବିଷୟ 5 ଦିନ ଛୁଟି ନିମନ୍ତେ। ତାପରେ ମହାଶୟ ଟପିକ୍ ଲେଖିବ। ଏ ଟପିକ୍ ତ ମୁଁ ଆଉ ପଢ଼ୁନାହିଁ, ସବୁ ଗୋଟେ ମେଥଡ଼ ଆଗା ଅଟେ। ଏ ପ୍ରକାର ଲେଖିବ। ତୁମ ଅଞ୍ଚଳରେ ବ୍ୟାପିଥିବା ସଂକ୍ରାମକ ରୋଗର ନିବାରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖିବ। ଠିକ୍ ଅଛି। ତ ପ୍ରଥମ ଆମର ଯେଉଁ ଦରଖାସ୍ତ ଥିଲା, ସେ ମେଥଡ଼ ଏକା ଲେଖା ହେବ, କିନ୍ତୁ ସେଇଟା ବିଡ଼ିଓଙ୍କୁ ଲେଖା ହେଇଥିଲା। ଏଠି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଲେଖୁଛ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତାପରେ ଜିଲ୍ଲା ନାଁ ଲେଖିବ। ମହୋଦୟ ସମ୍ପର୍କ ଲେଖିବାର କିଛି ଆବଶ୍ୟକତା ନାହିଁ। ଏଠି ମଧ୍ୟ ବିଷୟ ଲେଖାଯାଇନି, କିନ୍ତୁ ବିଷୟ ତୁମେ ଏଠି ମେନସନ୍ କରିବ। ତାପରେ ଟପିକ୍ ତୁମେ ଏଠି ଲେଖିବ। ଠିକ୍ ଅଛି। ତାପରେ ଏ ଲାଷ୍ଟ ପିଲା ଲେଖିବା ଭୁଲିବ ନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ଏଇଟା ଯଦି ଗ୍ରହଣ କରିବେ, ତେବେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ରାମଶ୍ୟାମ ହରିଗୋପାଳ, ଯାହା ବି କିଛି ଲେଖିବା କଥା ଲେଖିଦେବ। ତାପରେ ଏଠି ତାରିଖ, ସ୍ଥାନ ଆଉ ତାରିଖ ଏଠି ଲେଖିବ। ଯେହେତୁ ତୁମେ ତ ସିଧାସଳଖ ଯାଇକି ଦେବନି ନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୁମେ ସିଧାସଳଖ ଯାଇ ଥୋଡ଼ି ନା ଦେବ, ପୋଷ୍ଟାଲରେ ଦେବ। ଯଦି ପୋଷ୍ଟାଲ ଦେବ, ତେବେ ନିହାତି ତୁମକୁ ପ୍ରେରକ ପ୍ରାପ୍ତକ ଆଡ୍ରେସ୍ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ। ତେଣୁ ଏଠାରେ ମଧ୍ୟ ତୁମେ ଲେଖିବ। ଠିକ୍ ଅଛି ପିଲାମାନେ। ତ ଏହି ଚାରିଟା କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ ନେଇ ଆସିଥିଲି। ଆଶା କରୁଛି ଭିଡ଼ିଓ ନିହାତି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ତେବେ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ, ଧନ୍ୟବାଦ।